ଚୂନ ମାରି ନେଇଗଲେ 5 ଲକ୍ଷ ଟଙ୍କା। ଜଗନ୍ନାଥପୁର ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟରେ ମହାଘୋଟଲା ହୋଇଥିବା ଘଟଣାକୁ ସାମ୍ନାକୁ ଆଣିଛି ସୂଚନା ଅଧିକାରୀ ତଥ୍ୟ। ଖୋଲିଛି ପିପିଲି ବ୍ଲକ ଦୁର୍ନୀତିର ଗୁମର। ସରକାରୀ ସ୍ତରରେ ମିଶନ ଶକ୍ତି ଗୃହ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ଅନୁଦାନ ମିଳୁଥିବା ବେଳେ ଏହି ଅର୍ଥରେ ନୂତନ ଗୃହ ନିର୍ମାଣ କରିବା ନିୟମ ରହିଛି। ମାତ୍ର ଜଗନ୍ନାଥପୁର ମୌଜାରେ ନିର୍ମାଣାଧୀନ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଗୋଟିଏ ଗୃହକୁ ଚୂନ ମାରି ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟ ସାରିଦେଇଛି ପିପିଲି ବ୍ଲକ ପ୍ରଶାସନ। ପିପିଲି ବ୍ଲକ ଚିଠି ନମ୍ବର 4057 2022 ମସିହା ସେପ୍ଟେମ୍ବର 26 ତାରିଖରେ ମିଳିଥିବା ସୂଚନା ଅଧିକାରୀ ତଥ୍ୟରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ପୁନରୁଦ୍ଧାର କରାଯାଇ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି ବୋଲି ସୂଚନା ଅଧିକାରୀ ତଥ୍ୟରେ ସୂଚନା ପ୍ରଦାନ କରିଛନ୍ତି ବ୍ଲକ କର୍ତ୍ତୃପକ୍ଷ। ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇ ନଥିବା ଓ ଏହି ଅର୍ଥକୁ ବାଟବଣା କରାଯାଇଥିବା ଅଭିଯୋଗ ଜଗନ୍ନାଥପୁର ଗ୍ରାମର ସମାଜସେବୀ ବିଜୟ କୁମାର ସେଠୀ ସୂଚନା ଅଧିକାରୀରେ ଏହି ତଥ୍ୟ ମାଗିଥିଲେ। ବ୍ଲକ ସୂଚନା ଅଧିକାରୀ ଜଗନ୍ନାଥପୁରରେ ମିଶନ ଶକ୍ତି ଗୃହ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଓ ଏହି ଗୃହ ଜଗନ୍ନାଥପୁର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ କରାଯାଇଛି ବୋଲି ତଥ୍ୟ ପ୍ରଦାନ କରିବା ପରେ ମିଶନ ଶକ୍ତି ଗୃହରେ ମହାଘୋଟଲା ହୋଇଥିବା ଘଟଣା ନଜରକୁ ଆସିଛି। ମିଳିଥିବା ସୂଚନା ଅଧିକାରୀ ତଥ୍ୟରେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଭେଣ୍ଡର ମାଧ୍ୟମରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ଏହି ଅର୍ଥ କେଉଁ ଆକାଉଣ୍ଟରୁ ଖର୍ଚ୍ଚ କରାଯାଇଛି, ତାହା ସୂଚନା ପଦାଧିକାରୀଙ୍କ ସ୍ପଷ୍ଟ କରିନାହାନ୍ତି। ସରକାରୀ ତଥ୍ୟ ଅନୁସାରେ ଜାତୀୟ ଜୀବିକା ମିଶନରେ ଜଗନ୍ନାଥପୁର ପଞ୍ଚାୟତରେ କୁଆଡ଼େ ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ ଅର୍ଥାତ୍ ଜାତୀୟ ଜୀବିକା ମିଶନ ଅର୍ଥରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ 2021-22 ଆର୍ଥିକ ବର୍ଷରେ ମିଶନ ଶକ୍ତି ଗୃହ ନିର୍ମାଣ ନିମନ୍ତେ ଏହି ଯୋଜନା ଅର୍ଥ ବ୍ୟୟ କରାଯାଇଛି। କେବଳ ଏହି ପଞ୍ଚାୟତ ନୁହେଁ, ପିପିଲି ବ୍ଲକର ଅଧିକାଂଶ ପଞ୍ଚାୟତରେ ଜାତୀୟ ଜୀବିକା ମିଶନ ସ୍କିମ୍ରେ ଅର୍ଥ ଖର୍ଚ୍ଚ କରାଯାଇଛି, ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ତେବେ ଏହି ଯୋଜନାରେ ଆସୁଥିବା ଅର୍ଥ ମିଶନ ଶକ୍ତିର ବିଭିନ୍ନ ଟ୍ରେନିଂ କାର୍ଯ୍ୟକ୍ରମ ଓ ଷ୍ଟାଇପେଣ୍ଡ ଦେବା ପାଇଁ କୁହାଯାଉଥିବା ବେଳେ ଜାତୀୟ ଜୀବିକା ମିଶନରେ ଗୃହ ନିର୍ମାଣ କେମିତି କରାଗଲା ବୋଲି ପ୍ରଶ୍ନ ଉଠିଛି। ସରକାରଙ୍କ ଦ୍ୱାରା ମିଶନ ଶକ୍ତି ଗୃହ କୌଣସି ମହିଳାଙ୍କ କାମରେ ଆସୁନାହିଁ। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ମହିଳା।
ସୁବିଧା ସେଟା ପୁରୁଣା ଘରକୁ ରାଜୀବ ଗାନ୍ଧୀ ଘର ଥିଲା, ତା ଉପରେ ସେଇ ଟଙ୍କା ଆଣିକିରି, ମିଶନ ଶକ୍ତି ଟଙ୍କା ଆଣିକି ସେଠି ଘର କଲେ। ଆମେ କମ୍ପ୍ଲେନ୍ କରିବାରୁ ସେମାନେ କହିଲେ ଯେ ନାଇଁ, ଆମର ଏଇଠି ହିଁ ହେବ। ଆମେ ବହୁତ କମ୍ପ୍ଲେନ୍ କଲୁ। ଆମକୁ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଲେ ଯେ ଯାଅ ତମେ ବିଡ଼ିଓ ପାଖକୁ ଯାଅ। ଆମେ ବିଡ଼ିଓ ପାଖକୁ ଯିବାକୁ ବିଡ଼ିଓ ଆମକୁ କହିଲେ ଯେ ଆମେ ଥାନାରେ ତମକୁ ଦେବୁ, ତୁମେ କେଉଁ ଘରର ଝିଅ, କେଉଁ ଘରର ବୋହୂ, ଏଠି ଆସିକି ଏମିତି ତାମସା କରୁଛ। ଆମେ କିନ୍ତୁ ସେ ଘରେ ମନା କରିଥିଲୁ ହେବନି। ଆମେ ଏଠି ଜାଗା ଠିକ୍ କରୁଛୁ, ସବୁ କରୁଛୁ, ସେମାନେ କିନ୍ତୁ ରାଜି।
ଘର ସେଠି ଥିଲା ନା ନୂଆ ଘର କଲେ ନା?
ନାଇଁ, ସେଠି ଘର ଥିଲା, ସେଇ ଘରକୁ ମରାମତି କରି କରିଛନ୍ତି।
ସେଠି ହେଲେ ଆପଣଙ୍କର କ'ଣ ଅସୁବିଧା ହେଲା?
ଆମେ ଏତେ ବାଟ ଯାଇପାରୁନୁ କି ଜାଣିପାରୁନୁ, ସେ ଏପର୍ଯ୍ୟନ୍ତ ଯାଇପାରୁନୁ। ସେଠି ମଦୁଆ ଗଞ୍ଜେଇଆ ସମସ୍ତେ ବି ସେଠି ଅଛନ୍ତି, ସେଥିଲାଗି ଆମେ ସେଠିକି ଯାଉନୁ।
କ'ଣ ଆମେ ତ ଏଠି ଜାଗା ଦେଖେଇଲୁ, ମାପଚୁପ ହେଲା, ସେମାନେ ରାଜି ହେଲେନି, ନେଇକି ତରକାଗଜ କଲେ। ସେଇଟା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଥିଲା। ତାପରେ ତାକୁ ଆଉ ବାତ୍ୟା ଆଶ୍ରୟସ୍ଥଳୀ ଥିଲା। ତାପରେ ସେଟା ମିଶନ ଶକ୍ତି ଗୃହ କରିଛନ୍ତି, ସେଇଟା ରଙ୍ଗ ଫଙ୍ଗ କରିକି କରିଛନ୍ତି। ଆଉ ଆମେ ସେଇଟା ଯାଇ ବନ୍ଦ କଲୁ, ତାଲା ପକେଇଥିଲୁ। ଆମକୁ ବିଡ଼ିଓ ଆସିଲେ, ବିଡ଼ିଓ ଗାଳି ମନ୍ଦ କଲେ, କହିଲେ ତମେ ଯଦି କହିବ ଆମେ ଥାନା ଦେବୁ, ଏମିତି କହିକି ଆମେ ସବୁ ତାଲା ଫାଲା ବାଡ଼ି ଭାଙ୍ଗିଦେଲେ। ଆଉ ତାଙ୍କ ଇଚ୍ଛା ସେ କଲେ। ଆଉ ଏମାନେ ଆମେ କେହି ସେଠିକି ଯାଇପାରୁନୁ। ଆଉ ସେଠି ମଦୁଆଙ୍କର ଆଶ୍ରୟସ୍ଥଳୀ ସବୁବେଳେ ରାତିରେ, ଆଉ କିଏ ସେଠି ଝିଅ ପୁଅ କିଏ ଯିବ?
ସେପଟେ ଜଗନ୍ନାଥପୁର ପଞ୍ଚାୟତରେ ମିଶନ ଶକ୍ତି ଗୃହ ନୂତନ ଭାବେ ହୋଇଥିବା ଓ ଏଥିପାଇଁ ଭେଣ୍ଡର ମାଧ୍ୟମରେ ଟଙ୍କା ପେମେଣ୍ଟ ହେବା କାଗଜ କଲମ କହୁଥିବା ବେଳେ ଏହା ପଛରେ ବଡ଼ ଘୋଟଲା ହେଇଛି ବୋଲି ସୂଚନା ଅଧିକାରୀ କର୍ମୀ ଅଭିଯୋଗ କରିଥିଲେ ବେଳେ ଭେଣ୍ଡରକୁ ମାଧ୍ୟମ କରି ଟଙ୍କା ଲୁଟ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ସରକାରୀ ମହିଳାଙ୍କ ପାଇଁ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଗନ୍ନାଥପୁର ମିଶନ ଶକ୍ତି ଗୃହ ମଦୁଆଙ୍କ ଆଡ଼ାସ୍ଥଳ ପାଲଟିଛି ବୋଲି ସମାଜସେବୀ ଅଭିଯୋଗ କରିଥିବା ବେଳେ ଏଠାରେ ମହିଳା ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ବ୍ଲକ ବିଡ଼ିଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଶକ୍ତି ଗୃହ ହେଇଛି 25 ବର୍ଷ ତଳେ ତିଆରି ହେଇଥିବା ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ତାକୁ ଚୂନ ମରା ହେଇକରି ତା ଉପରେ ମିଶନ ଶକ୍ତି ଗୃହ ଲେଖା ହେଇଛି। ୟା ଉପରେ ଗୋଟେ ସନ୍ଦେହ ଆମର ସୃଷ୍ଟି ହେଲା। ତେଣୁ ଆମେ ଯାଇ ବ୍ଲକରେ ବିଭିନ୍ନ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଭେଟିଲୁ। ତାଙ୍କର ଯେଉଁ ଉତ୍ତର, ଆମ ପ୍ରଶ୍ନର ଉତ୍ତର ଆମକୁ ସନ୍ତୋଷଜନକ ଲାଗିଲା ନାହିଁ।
ତେଣୁ ଆମେ ଆରଟିଆଇରେ ମାଗିଲୁ। ଆରଟିଆଇରେ ମାଗିଲା ସେ ସ୍ପଷ୍ଟ ଲେଖିକି ଦେଲେ ଯେ ମିଶନ ଶକ୍ତି ଗୃହ ପାଇଁ 5 ଲକ୍ଷ ଟଙ୍କା ସେମାନେ ଜଗନ୍ନାଥପୁର ପଞ୍ଚାୟତକୁ ଅନୁଦାନ କରିଛନ୍ତି। କିନ୍ତୁ ଜଗନ୍ନାଥପୁର ପଞ୍ଚାୟତରେ ମିଶନ ଶକ୍ତି ଗୃହ କରିବା ପାଇଁ ମହିଳା ସଂରକ୍ଷିତ ଜାଗା ଅଛି, ସେଠି ନକରି ଏଇଟାକୁ ଘରକୁ ଚୂନ ମାରି ତାକୁ ଗୋଟେ ପ୍ରିଣ୍ଟର ଲଗେଇ ମାତ୍ର 100-200 ଟଙ୍କା କରି ଖର୍ଚ୍ଚ କରି ବାକି ଟଙ୍କା ସବୁ ଆତ୍ମସାତ କରିଛନ୍ତି। ଏଥିରେ ବ୍ଲକର ଅଫିସରମାନେ ଅଛନ୍ତି ଏବଂ ଗ୍ରାମର କିଛି ଅଧିକାରୀମାନେ ଅଛନ୍ତି। ତେଣୁ ୟାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଆଗକୁ ଆଣିବା ଦରକାର। ଏବଂ ଯେଉଁମାନେ ଏଭଳି କାମ କରିଛନ୍ତି, କାରଣ କେବଳ ମିଶନ ଶକ୍ତି ନୁହଁ, ଆମର PDS କୁହନ୍ତୁ, NRGS କୁହନ୍ତୁ, ଗାଁ ରାସ୍ତା କୁହନ୍ତୁ, ସବୁଠି ଯଦି ଇନକ୍ୱାରି ହେବ ତାହେଲେ ନିଶ୍ଚିତ ଭାବରେ ଘୋଟାଲାର ଘୋଟାଲା ଘୋଟାଲାରେ ବି ପୁରା ବସ୍ତା ବସ୍ତା ହେଇଯିବ। ତେଣୁକରି ଏଇଟାକୁ ତୁରନ୍ତ ଯେହେତୁ ଆମେ ପଦକ୍ଷେପ ନେଇଛୁ, ଏଇଟାକୁ ସମ୍ପୂର୍ଣ୍ଣ ଘୋଟାଲା, ଏଇଟା 25 ବର୍ଷ ତଳର ଘରକୁ ଚୂନ ମାରିକିରି ମିଶନ ଶକ୍ତି ଗୃହ ଲେଖିଦେଇ 5 ଲକ୍ଷ ଖାଇଦେବାଟା ଏବଂ ନିରୀହ ଜନସାଧାରଣଙ୍କୁ ଠକିବାଟା ଛୋଟିଆ କଥା ନୁହେଁ। ଏଇଟାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଶୁଣନ୍ତୁ, ଆମେ ହେଲେ ସୂଚନା ମାଗିଛୁ, ଆମ ପାଖେ ତଥ୍ୟ ଅଛି। ଆମେ ଓଡ଼ିଶାର ଯେଉଁ ସମାଜସେବୀ ଧରିବୁ, ଆଇନଜୀବୀକୁ ଧରିବୁ, ଗଣସଂଗଠନମାନଙ୍କ ଗୁହାରି କରିବୁ ଏବଂ ଜଗନ୍ନାଥପୁରର ଯେଉଁ ମହିଳାମାନେ ଅଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କିନ୍ତୁ କ'ଣ କହିବେ, ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ମହିଳା ମିଶନ ଶକ୍ତି କରାଯାଇଛି?
ଦେଖନ୍ତୁ, ଜଗନ୍ନାଥପୁର ପଞ୍ଚାୟତରେ ଯେଉଁ ମିଶନ ଶକ୍ତି ଗୃହ କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବେ ସେଥିରେ ଘୋଟାଲା କରାଯାଇଛି। ଦେଖନ୍ତୁ, ଯେଉଁ ପଞ୍ଚାୟତରେ ମିଶନ ଶକ୍ତିମାନଙ୍କ ପାଇଁ ଯେଉଁ ଗୃହ, ସେଥିପାଇଁ ସରକାରଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଆସିଛି। ଏଇ ତଥ୍ୟଟା ଆମେ RTIରେ ମାଗିବା ଦ୍ୱାରା ଆମକୁ ତଥ୍ୟ ଦିଆଯାଇଛି। କିନ୍ତୁ ଯେଉଁ ଘରଟି କରାଯାଇଛି, ସେ 5 ଲକ୍ଷ ଟଙ୍କାକୁ ପଞ୍ଚାୟତର କିଛି କୁଜିନେତା ହୁଅନ୍ତୁ କିମ୍ବା କିଛି ଅଧିକାରୀମାନେ ହୁଅନ୍ତୁ, ତାକୁ ଆତ୍ମସାତ କରି 25 ବର୍ଷ ତଳର ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ତାକୁ ଚୂନ ଲଗାଇ ସେଠାରେ ମିଶନ ଶକ୍ତି ଗୃହ କରିଛନ୍ତି କି ଯେଉଁଟାକି ବର୍ତ୍ତମାନ ମଦୁଆଙ୍କ ଆଡ୍ଡାସ୍ଥଳୀ ସାଜିଛି। ଏଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଯେଉଁ ବ୍ୟବସ୍ଥା ସିଏ ମହିଳାମାନଙ୍କ ପାଇଁ କରୁଛନ୍ତି, ତାହା ଆଜି ସଠିକରେ କାର୍ଯ୍ୟକାରୀ ହେଉଛି କିମ୍ବା ଠିକରେ ହେଉଛି। ଏଇ ଯେଉଁ ମହିଳାମାନେ ଆସୁଛନ୍ତି, ପ୍ରାୟ 2 କିଲୋମିଟର, 2.5 କିଲୋମିଟର ଚାଲି ଚାଲି ଆସିବେ, ତା ପୁଣି ଗୋଟେ ନିଛାଟିଆ ଜାଗାକୁ, ଯେଉଁଟାକି ମଦୁଆମାନଙ୍କ ଆଡ୍ଡାସ୍ଥଳୀ। ସେଠାରେ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଏବଂ ଏ ଯେଉଁ 5 ଲକ୍ଷ ଟଙ୍କା ନେଇକି ମିଶନ ଶକ୍ତି ଗୃହ କରିବା ନାଁରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରକୁ ଚୂନ ଲଗାଇ ସେଠି ଲେଖାଯାଇଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଘୋଟାଲା କରାଯାଇଛି। ଏହାକୁ ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ଦ୍ୱାରା ସମସ୍ତ ସତ୍ୟ ସାମ୍ନାକୁ ଆସିବ।
ମହିଳାଙ୍କ ପାଇଁ ସରକାରୀଙ୍କ ଅନେକ ଯୋଜନା ରହିଥିବା ବେଳେ ଜଗନ୍ନାଥପୁର ମିଶନ ଶକ୍ତି ଗୃହ ନିର୍ମାଣ କେଳେଙ୍କାରୀ ଉପରେ ସରକାରୀ ବାବୁଙ୍କର ହାତ ରହିଛି ଅନୁମାନ କରାଯାଉଛି। Bureau report, the rural news.